ଲେବାନନ ଉପରେ ଇସ୍ରାଏଲ ସେନାର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ବିସ୍ଫୋରକ ସ୍ଥିତି ଉପୁଜିଲାଣି। ହେଜବୁଲା ମୁଖ୍ୟ ହସନ ନସରୁଲ୍ଲା ଓ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ମଙ୍ଗଳବାର ରାତିରେ ଇସ୍ରାଏଲରେ ରକେଟ ବର୍ଷା କରିଛି ଇରାନ। ମାତ୍ର 10 ମିନିଟରେ ଦୁଇଟି ପର୍ଯ୍ୟାୟରେ 400 କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏମିତିରେ ଗାଜାର ହମାସ, ଲେବାନନର ହେଜବୁଲା ଓ ୟେମେନସ୍ଥିତ ହୁତି ଆତଙ୍କବାଦୀ ସଂଗଠନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଇସ୍ରାଏଲ ଉପରେ ଇରାନ ପରୋକ୍ଷ ଯୁଦ୍ଧ ଚଳାଇଥିଲା। ଏଥର କିନ୍ତୁ ପ୍ରତ୍ୟକ୍ଷ ଯୁଦ୍ଧକୁ ଓହ୍ଲାଇ ସାରିଛି ଇରାନ। ଇରାନର ଅଧିକାଂଶ କ୍ଷେପଣାସ୍ତ୍ରକୁ ଅବଶ୍ୟ ଆୟତ୍ତ କରିବାରେ ଆଇରନ୍ ଡୋମ୍ ସକ୍ଷମ ହୋଇଛି। ଇରାନର ମିସାଇଲ ଆକ୍ରମଣ ମାତ୍ରେ ସାରା ଇସ୍ରାଏଲରେ ଏୟାର ରେଡ୍ ସାଇରନ୍ ବାଜିଥିଲା। ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ପଳାଇବାକୁ ପରାମର୍ଶ ଦେଇଥିଲେ ଇସ୍ରାଏଲ ସରକାର। ଏଭଳି ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି କହିଛି ଇସ୍ରାଏଲ। ଆଉ ଇରାନ ବିରୋଧୀ ଯୁଦ୍ଧରେ ଇସ୍ରାଏଲକୁ ସମର୍ଥନ କରିଛି ଆମେରିକା। ଇରାନ କ୍ଷେପଣାସ୍ତ୍ରକୁ ଖସାଇ ଦେବାକୁ Biden ନିର୍ଦ୍ଦେଶ ଦେବା ସହ Iran ବିରୋଧୀ ଯୁଦ୍ଧର ମୁକାବିଲା ଲାଗି ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
Avant de commencer, j'aimerais dire un mot sur l'attaque de missiles sur Israël. Sous mon commandement, les forces armées des États-Unis ont activement soutenu la défense d'Israël. Et nous sommes toujours
white ହାଉସରେ ଜାତୀୟ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ପରିସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା।
Ce que nous savons, c'est que l'attaque a été déjouée.
ଇରାନ, ୟେମେନ, ସିରିଆ ଓ ଲେବାନନରୁ ମିଳିତ ଆକ୍ରମଣ ହେଉଥିବାରୁ ଇସ୍ରାଏଲକୁ ସହାୟତା ଲାଗି ଆମେରିକା ଆଗେଇ ଆସିଛି।
Avant de commencer, j'aimerais dire un mot sur l'attaque de missiles sur Israël.
ତତ୍କାଳ ପଦକ୍ଷେପ ନେବା ସହ କୌଣସି ସାଲିସ ହେବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ବାଇଡେନ।
Sous mon
ସେପଟେ ଆକ୍ରମଣର ଜବାବ ଦେଲେ ପ୍ରଳୟ ଘଟାଇବ ବୋଲି ଚେତାବନୀ ଦେଇଛି ଇରାନ। ହେଜବୁଲାର ଶୀର୍ଷ ନେତୃତ୍ୱ ମୂଳପୋଛ ପରେ ଇସ୍ରାଏଲ ବିରୁଦ୍ଧରେ ବଡ଼ ଆକ୍ରମଣ କରିଛି ଇରାନ। ପ୍ରତିଶୋଧ ନେବାକୁ କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଆକ୍ରମଣର ଆଶଙ୍କା କରି ଗୁରୁବାର ଭୋର 5ଟା ଯାଏ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଦେଇଛି ଇରାନ। ଭାରତ ଇସ୍ରାଏଲ ସ୍ଥିତ ନିଜ ନାଗରିକଙ୍କୁ ସତର୍କତା ଜାରି କରିଛି। ସୁରକ୍ଷା ପ୍ରୋଟୋକଲ ଅନୁପାଳନ ଲାଗି ପରାମର୍ଶ ଦିଆଯାଇଛି। ଇରାନର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଅହମ୍ମଦିନେଜାଦ ଚାଞ୍ଚଲ୍ୟକର ବୟାନ ଦେଇ ଦାବି କରିଛନ୍ତି ଯେ ଇରାନର ଜଣେ ଶୀର୍ଷ ଗୁଇନ୍ଦା ସେବା ଅଧିକାରୀ ଇସ୍ରାଏଲର ଗୁପ୍ତଚର ଥିଲେ। ଇସ୍ରାଏଲ ଇରାନରେ ଜଟିଳ ଅପରେସନ ପରିଚାଳନା କରୁଛି, ଅତି ସହଜରେ ଖବର ହାସଲ କରିନେଉଛି। ଇରାନ ଗୁଇନ୍ଦା ଟିମ୍ରେ ରହି ଇସ୍ରାଏଲ ପାଇଁ ଗୁପ୍ତଚରଗିରିରେ ନିୟୋଜିତ ଥିଲେ। ହେଜବୁଲା ମୁଖ୍ୟ ହସନ ନସରୁଲ୍ଲାର ଠିକଣା ସଂକ୍ରାନ୍ତରେ ଇରାନର ଜଣେ ଗୁଇନ୍ଦା ଇସ୍ରାଏଲକୁ ଖବର ଦେବା ଦାବି ପରେ ଅହମ୍ମଦିନେଜାଦ ଏହି ଦାବି କରିଛନ୍ତି। ଅବଶ୍ୟ ଅହମ୍ମଦିନେଜାଦ ଏବେକାର ଇରାନ ଶାସନ ବ୍ୟବସ୍ଥାର ଜଣେ କଡ଼ା ସମାଲୋଚକ। ଦକ୍ଷିଣ ଲେବାନନରେ ସକ୍ରିୟ ଥିବା ଇରାନର ସହଯୋଗୀ ଆତଙ୍କବାଦୀ ସଂଗଠନ ହେଜବୁଲା ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଇସ୍ରାଏଲ। ପେଜର ୱାକିଟକି ବିସ୍ଫୋରଣ ସହ ହେଜବୁଲାର ଶୀର୍ଷ ନେତୃତ୍ୱଙ୍କୁ ମୂଳପୋଛ କରିଦେଇଛି। ଆଉ ଏହାର ପ୍ରତିଶୋଧ ନେବାକୁ ଇରାନ ଇସ୍ରାଏଲ ଉପରେ ମିଜାଇଲ ଆଟାକ୍ କରିଛି। ସେପଟେ ଲେବାନନରେ ଇସ୍ରାଏଲର ସ୍ଥଳ ଅଭିଯାନ ଜାରି ରହିଛି। ଯୁଦ୍ଧ ହେଜବୁଲା ସହ, ଲେବାନନର ଲୋକଙ୍କ ସହ ନୁହେଁ କହି ଇସ୍ରାଏଲ ଆଗେଇଛି। ଆତଙ୍କବାଦୀକୁ ନିପାତ କରିବା ଓ ସେମାନଙ୍କ ସମସ୍ତ ଭିତ୍ତିଭୂମି ନଷ୍ଟ କରିବା ପ୍ରକ୍ରିୟା ଜାରି ରହିବ ବୋଲି ସ୍ପଷ୍ଟ କରିଦେଇଛି ଇସ୍ରାଏଲ। ଇସ୍ରାଏଲ ହେଜବୁଲା ଯୁଦ୍ଧରେ ଗଲା 2 ସପ୍ତାହ ଭିତରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ 10 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହେଲେଣି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।